ଦୀଘାରେ ଜଗନ୍ନାଥ ଧାମ ପଛରେ ମମତାଙ୍କ ରାଜନୈତିକ ଷଡ଼ଯନ୍ତ୍ର। ନ୍ୟୁଜ୍ 7 ଷ୍ଟୁଡିଓ ଆଲୋଚନାରେ ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତ୍ରୀ ନାଜିଆ ଇଲାହି ଖାନ। କହିଲେ ଦିଦି କରୁଛନ୍ତି ଭୋଟ ବ୍ୟାଙ୍କ ପଲିଟିକ୍ସ। ଏପଟେ ଦାରୁ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ତନାଘନା, ଘଟଣା ବାବଦରେ ଜଣାଇବାକୁ ସବୁ ନିଯୋଗକୁ ନୋଟିସ୍। ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ କିଛି ସେବାୟତ କରୁଛନ୍ତି ମନମୁଖୀ କାର୍ଯ୍ୟ। ପୂର୍ବରୁ କେତେ ଦାରୁ ଥିଲା, ଏବେ କେତେ ଅଛି ତାର ହେଉ ତଦନ୍ତ। ଡିପ୍ଲୋମାଟିକ ଓ ଡିଜିଟାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଟ୍ରେଡ୍ ଷ୍ଟ୍ରାଇକ୍। ପଡ଼ୋଶୀ ରାଷ୍ଟ୍ର ସହ ସମସ୍ତ ପ୍ରକାର ବାଣିଜ୍ୟିକ ସମ୍ପର୍କ ଛିନ୍ନ କଲା ଭାରତ। ଦୁଇ ଦେଶ ମଧ୍ୟରେ ବିଭିନ୍ନ ସାମଗ୍ରୀର ଆମଦାନୀ ରପ୍ତାନୀ ଉପରେ ଲାଗିଲା ରୋକ। ଭାରତ ବନ୍ଦରକୁ ପାକ୍ର ପଣ୍ୟବାହୀ ଜାହାଜ ଆସିବା ମନା। ଶତ୍ରୁକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଆକ୍ସନ। ଆତଙ୍କୀଙ୍କ ଭୟରେ ଝିଅ ପୋଛିଦେଲା ମା ସିନ୍ଦୁର। ପହଲଗାମ ଆକ୍ରମଣର ଛାତି ଥରା କାହାଣୀ ବଖାଣିଲେ ଅଳ୍ପକେ ବର୍ତ୍ତିଥିବା ଓଡ଼ିଆ ପରିବାର। ଆତଙ୍କୀଙ୍କ କବଳରୁ ନିଜ ବାପା ମାଙ୍କୁ ବଞ୍ଚାଇବାକୁ କେମିତି ଚେଷ୍ଟା କରିଥିଲେ ଝିଅ, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଅକ୍ଷୟ ଶକ୍ତି ବ୍ୟବହାର ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଆହ୍ୱାନ। କାରକେଡରେ ଇ କାର୍ ବ୍ୟବହାର କରି ସୃଷ୍ଟି କଲେ ଉଦାହରଣ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ ଖୁବ୍ ଶୀଘ୍ର ଆସିବ ନୂଆ ଇଭି ପଲିସି। ସରକାରୀ ଅଫିସରଙ୍କ ଘରେ ସୌର ପ୍ୟାନେଲ ଲଗାଇବା ହୋଇଛି ବାଧ୍ୟତାମୂଳକ। ନାଗାବଳୀରେ ଦ୍ୱିତୀୟ ବ୍ୟାରେଜ କରିବାକୁ ଯାଉଛନ୍ତି ଆନ୍ଧ୍ର ସରକାର। ଆନ୍ଧ୍ର ଚାଷୀଙ୍କୁ ଜଳସେଚନ ପାଇଁ ମିଳିବ ପାଣି, ହେଲେ କ୍ଷତିଗ୍ରସ୍ତ ହେବେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଚାଷୀ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।